ମନୁଷ୍ୟ ଯେଉଁ ପାପ କର୍ମ କରୁଛି ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଆଗାମୀ ଦିନରେ ଜଳପ୍ରଳୟ, ଭୂକମ୍ପ, ବାତ୍ୟା ଭଳି ବିଭୀଷିକ ଜିନିଷ ଦେଖିବାକୁ ପଡ଼ିବ। ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜ କର୍ମଚାରୀ ତାପରେ ମରିବେ, ପଡ଼ିବ ଅତି ମଡ଼କ। କିଛି ମିଳିବ ନାହିଁ, ଖାଇବା ପିଇବା ପିନ୍ଧିବା ଲଗେଇବା ସବୁକିଛି ଠପ୍ ହେଇଯିବ। ଅଧିକ ମାତ୍ରାରେ ତାପମାତ୍ରା ପ୍ରଭାବିତ ହେବ, ମନୁଷ୍ୟ ସମାଜକୁ ଇତସ୍ତତ ହେବାକୁ ପଡ଼ିବ। ଆଉ ସେଥିପାଇଁ ଅଂଶୁଘାତରେ ମଧ୍ୟ ବହୁତ ଲୋକ ମରିବେ, ସବୁ ହାହାକାର ହେଇଯିବେ, କୋକୁଆ ଭୟ ହେବ, ଯୁଦ୍ଧ ଲାଗିଲା, ଯୁଦ୍ଧ ଲାଗିଲା, କ'ଣ କରିବା ବୋଲି ସମସ୍ତେ ଇତସ୍ତତ ହେଇଯିବେ। ଏ ମନୁଷ୍ୟ ସମାଜ ଆଜି ଧ୍ୱଂସମୁଖୀ ହେବାର କାରଣ। ଦିଲ୍ଲୀ ସହରଟି ଜାଣ ଧ୍ୱଂସସ୍ତୂପ ହେବ, ପ୍ରଥମ ରକେଟ ମାଡ଼ ସେଠାରେ ହୋଇବ। ଯେଉଁ ମାଟି ଉପରେ 50 ମହଲା ଘର କରି ରହୁଛନ୍ତି ଲୋକମାନେ, ଚିନ୍ତା କରିବେ ଆମେ ମାଟି ତଳେ କେମିତି ଘର କରିକି ରହିବୁ। ଆଉ ସବୁ ସହର ସବୁ କ୍ଷତିଗ୍ରସ୍ତ ହେଇଯିବ, ଚିହ୍ନ ଲିଭିଯିବ, କେଉଁଟା କେଉଁ ସହର, କେଉଁଟା କେଉଁ ଗାଁ, କେହି କିଛି ଜାଣିପାରିବେ ନାହିଁ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ। ମାଳିକାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନେ ଓଡ଼ିଶାର ଅଗଣିତ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯୁଦ୍ଧର ଭୟାବହ ଏତେ ମାତ୍ରାରେ ହେବ, ଭଗବାନ କଳ୍କି ନିଜେ ଅବ୍ୟକ୍ତ ରହି ଧର୍ମ ସଂସ୍ଥାପନା କାର୍ଯ୍ୟ କରିବେ ଓ ବିଦେଶୀମାନଙ୍କୁ ହଟେଇବେ ଏବଂ ବିଧର୍ମୀମାନଙ୍କୁ ଆକ୍ରମଣ କରିବେ, ପରାସ୍ତ କରିବେ ଏବଂ ଯବନହୀନ ଭାରତବର୍ଷକୁ ସେ ତିଆରି କରିବେ। ତେବେ ଯେତେବେଳେ ଏତେ ବଡ଼ ଯୁଦ୍ଧ ହେବ, ବିଭୀଷିକା ହେବ ଏ ପବିତ୍ର ଭାରତବର୍ଷରେ, ସାରା ବିଶ୍ୱରେ, ତେବେ କ'ଣ ହେବ ପରିଣାମ? ଯୁଦ୍ଧ ପୂର୍ବରୁ ମନୁଷ୍ୟ ଯେଉଁ ପାପ କର୍ମ କରୁଛି ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ, ତାର ପରିଣାମ ସ୍ୱରୂପ ଏ ମନୁଷ୍ୟକୁ ଦିନେ ସେ କଷ୍ଟ ଉଠିବାକୁ ପଡ଼ିବ। ଆମେ ବୃକ୍ଷ ଲତା, ପଞ୍ଚଭୂତ, ଜଳ, ଅଗ୍ନି, ବାୟୁ, ଆମେ ସମସ୍ତଙ୍କର ସେବା କରିବା ଦରକାର, ସମସ୍ତଙ୍କର ରକ୍ଷଣାବେକ୍ଷଣ କରିବା ଦରକାର। କିନ୍ତୁ ଆମେମାନେ କ'ଣ କରୁଛେ ନା, ଆମେମାନେ ଆମେ ନିଜ କଥା ଚିନ୍ତା କରୁଛେ, କିନ୍ତୁ ଆମେ ଯେଉଁ ପ୍ରକୃତି ସହିତ ବସବାସ କରୁଛେ ସେ ପ୍ରକୃତି କଥା ଚିନ୍ତା କରୁନେ। ତେବେ କ'ଣ ହେବ? ସେ ପ୍ରକୃତି ଦିନେ ଏ ମନୁଷ୍ୟ ବିରୋଧାଚରଣ କରିବ, ଯାହାଫଳରେ ଏ ବିଶ୍ୱ ଯୁଦ୍ଧ ଘନଘଟା, ଏ ଆଗାମୀ ଦିନରେ ଜଳପ୍ରଳୟ, ଭୂକମ୍ପ, ବାତ୍ୟା ଭଳି ବିଭୀଷିକ ଜିନିଷ ଦେଖିବାକୁ ପଡ଼ିବ। ତେବେ ମହାପୁରୁଷ ସେ ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି, ଯେତେବେଳେ ଏ ଯୁଦ୍ଧ ଆରମ୍ଭ ହେବ ତାର ପରିଣାମ ସ୍ୱରୂପ କ'ଣ ହେବ, ଆଉ ପ୍ରଥମେ ଭାରତର କେଉଁ କେଉଁ ସ୍ଥାନ ଉପରେ ଆକ୍ରମଣ ହେବ, ଆଉ ମହାପୁରୁଷ ସେ ସମ୍ବନ୍ଧରେ ଗୁପ୍ତ ଖେଦା ମାଳିକାରେ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି। ହାଇ ହାଇ ହୋଇ ଆତ୍ମା ଶରୀର ଛାଡ଼ିବ, ବିଷାକ୍ତ ବାୟୁର ସେ ଯେ ଶିକାର ହୋଇବ। ଆଉ ମହାପୁରୁଷ ଲେଖିଲେ, କହିଲେ ଯେତେବେଳେ ଯୁଦ୍ଧ ହେବ, ଯେଉଁ ବିଷାକ୍ତ ବାୟୁ ବହିବ, କ'ଣ ହେବ ନା ସେ ବାୟୁର ପ୍ରଭାବରେ ଏ ଆତ୍ମା ଶରୀର ଛାଡ଼ିବ। ସେ ବିଷାକ୍ତ ବାୟୁକୁ କେହି ଗ୍ରହଣ କରିପାରିବେ ନାହିଁ, ଆଉ ଯିଏ ଗ୍ରହଣ କରିବ ଶରୀର ଛାଡ଼ିବ।
ଆମେ ପ୍ରତିଦିନ ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛେ, ତାର ପ୍ରତିଶୋଧ ସ୍ୱରୂପ ଏ ବାୟୁ ପାଇଁ ଦିନେ ଆମ ଜୀବନ ବି ଚାଲିଯିବ। ମହାପୁରୁଷ ଏ କଥା ବର୍ଣ୍ଣନା କରିଛନ୍ତି। ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜ କର୍ମଚାରୀ ତାପରେ ମରିବେ, ପଡ଼ିବ ଅତି ମଡ଼କ। ମହାପୁରୁଷ ଅଚ୍ୟୁତାନନ୍ଦ ଶିବ କଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଲେ, ଯୁଦ୍ଧ ପୂର୍ବରୁ ଆଗ କୃଷିକୁ ବନ୍ଦ କରିଦେବେ ପ୍ରଭୁ। ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ତାପରେ ପରେ ଧନୀ ଶ୍ରେଣୀର ଲୋକମାନେ, ଏବଂ ପରବର୍ତ୍ତୀ ସମୟରେ ରାଜ କର୍ମଚାରୀ ଯେଉଁମାନେ ସରକାରଠାରୁ ବେତନ ପାଉଛନ୍ତି, ସେମାନେ ଭାବିବେ ଯେ ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର, ଆମେ କିଛି ଦିନ ବଞ୍ଚିଯିବୁ। ତାପରେ ମଧ୍ୟ ସରକାର ଯୁଦ୍ଧ ପରେ ପରେ ତାହା ମଧ୍ୟ ବନ୍ଦ କରିଦେବେ, ଆଉ କାହାକୁ ପଇସା ପତ୍ର ଦିଆଯିବ ନାହିଁ। କିଏ LIC କରିଛି ସେ ପଇସା ପାଇବ ନାହିଁ, କିଏ ଟଙ୍କା ରଖିଛି ବ୍ୟାଙ୍କରେ ତାକୁ ମଧ୍ୟ ମିଳିବ ନାହିଁ, କିଛି ମିଳିବ ନାହିଁ। ଖାଇବା ପିଇବା ପିନ୍ଧିବା ଲଗେଇବା ସବୁକିଛି ଠପ୍ ହେଇଯିବ। ଟିକିଏ ନାଁକୁ ଯୁଦ୍ଧ ହେଇଛି ବୋଲି ଆଜି ଗ୍ୟାସ୍ ମିଳୁନି ବଜାରରେ। ଆପଣମାନେ ଦେଖୁଥିବେ, ଯାହା 800 900 ଟଙ୍କାର ଗ୍ୟାସ୍ ସେ ଆଜି 3000 ଟଙ୍କାରେ ବିକ୍ରି ହେଉଛି। ଆମେ ବଡ଼ ବଡ଼ ଆପାର୍ଟମେଣ୍ଟ କରିଛେ, ଘର କରିଛେ, କିନ୍ତୁ ଚୁଲି କୋଉଠି କରିନାହିଁ, କାଠ ଜାଳିକି ରୋଷେଇ କରିବା ପାଇଁ ଆମେ କେଉଁଠି କରିନାହିଁ। ତାର ପରିଣାମ ସ୍ୱରୂପ କ'ଣ ହେବ? ସମସ୍ତେ ଗାଁକୁ ଯିବେ। ମହାପୁରୁଷ ଏ କଥା ଲେଖିଥିଲେ, କହିଲେ ବିଦେଶରେ ଯେଉଁ ଜନ ସ୍ତ୍ରୀ ପିଲା ମେଳେ, ଗାଁକୁ ଧାଇଁବେ ସେ ଯେ ଜୀବନ ବିକଳେ। ଜୀବନ ବିକଳରେ ଛାଡ଼ିକି ପଳେଇବେ। ଆପଣ କୋଭିଡ଼ ବେଳେ ଦେଖିଥିଲେ କି ପରିଦୃଶ୍ୟ ଦେଖିବାକୁ ମିଳିଥିଲା, କୋକୁଆ ଭୟ ସୃଷ୍ଟି ହେଇଥିଲା। ଆଜି ମଧ୍ୟ ସେଇଭଳି ଦିନ ଦେଖିବାକୁ ପଡ଼ିବ। ଅତି କମ୍ ସମୟ ଭିତରେ ଏସବୁ ଘଟଣା ମନୁଷ୍ୟ ସମାଜ ଦେଖିବ। କାନ୍ଦୁଥିବେ ପିତା ମାତା ପୁତ୍ର କନ୍ୟା ମଲେ, ଆଉ କେତେ ଦିନ ପରେ ସେମାନେ ବି ଯିବେ। ମା ବାପା କାନ୍ଦୁଥିବେ ଯେ ମୋର ଛୋଟ ଛୋଟ ପୁତ୍ର କନ୍ୟା ମରିଗଲେ। ମହାପୁରୁଷ ସେଇ କଥା ଲେଖିଥିଲେ, କହିଲେ ବୈଶାଖ ମାସରେ ବଢ଼ିବ ତାତି, ଅଜା ଥାଉ ଥାଉ ମରିବ ନାତି, ଆଉ ଅଜା ଥାଉ ଥାଉ ମରିବ ନାତି। କହିଲେ ବୈଶାଖ ମାସରେ ଏତେ ପ୍ରଖର ଖରା ହେବ, ତାତି ବଢ଼ିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଖରା ଚାଲିଛି ତାର ଟେମ୍ପରେଚର କେତେ ମାତ୍ରାରେ ବଢ଼ୁଛି, ଆଉ ଆଗାମୀ ଦିନରେ ଅଧିକ ମାତ୍ରାରେ ତାପମାତ୍ରା ପ୍ରଭାବିତ ହେବ, ମନୁଷ୍ୟ ସମାଜକୁ ଇତସ୍ତତ ହେବାକୁ ପଡ଼ିବ। ଆଉ ସେଥିପାଇଁ ଅଂଶୁଘାତରେ ମଧ୍ୟ ବହୁତ ଲୋକ ମରିବେ, ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳିରେ ମଧ୍ୟ ବହୁତ ଲୋକ ପ୍ରାଣଘାତ ହେବେ। ଆଉ ମହାପୁରୁଷ ତାହା ମଧ୍ୟ ଲେଖିଛନ୍ତି। ଆଉ ସେଇ କଥା ମହାପୁରୁଷ ଲେଖୁଥିଲେ, କାନ୍ଦୁଥିବେ ପିତା ମାତା ପୁତ୍ର କନ୍ୟା ମଲେ, ଆଉ କିଛି ଦିନ ପରେ ସେମାନେ ବି ଯିବେ। କହିଲେ କି ରହିବୁନି, ସମସ୍ତେ ମରିବେ। ହେଲା। ଆଉ ମହାପୁରୁଷ କ'ଣ ଲେଖିଲେ? କହିଲେ ପଡ଼ିବ ଚହଳ ସାରା ଦେଶ ମୂଲକରେ, ଯୁଦ୍ଧ ଗୋଳ ଲାଗିଯିବ ଦେଶ ବିଦେଶରେ। ସବୁ ହାହାକାର ହେଇଯିବେ, କୋକୁଆ ଭୟ ହେବ, ଯୁଦ୍ଧ ଲାଗିଲା ଯୁଦ୍ଧ ଲାଗିଲା, କ'ଣ କରିବା ବୋଲି ସମସ୍ତେ ଇତସ୍ତତ ହେଇଯିବେ। ଏ ମନୁଷ୍ୟ ସମାଜ ଆଜି ଧ୍ୱଂସମୁଖୀ ହେବାର କାରଣ ପ୍ରକୃତିକୁ ଆମେ ହତାଦର କରିଛେ। ଆଉ ପ୍ରକୃତି ହତାଦର ସ୍ୱରୂପ ପ୍ରକୃତି ଆଜି ଆମକୁ ଏ ପ୍ରକାରର ଦଣ୍ଡ ଦେଉଛି, ତାହାକୁ ଭୋଗିବାକୁ ପଡ଼ିବ। ଦିଲ୍ଲୀ ସହରଟି ଜାଣ ଧ୍ୱଂସସ୍ତୂପ ହେବ, ପ୍ରଥମ ରକେଟ ମାଡ଼ ସେଠାରେ ହୋଇବ। ଆଉ ଭାରତ ଉପରେ ଯେତେବେଳେ ଆକ୍ରମଣ ହେବ, ଭାରତର ରାଜଧାନୀ ହେଉଛି ଦିଲ୍ଲୀ, ଆଉ ପ୍ରଥମେ ଦିଲ୍ଲୀ ସହର ଉପରେ ଆକ୍ରମଣ ହେବ। ଆଉ ଦିଲ୍ଲୀ ସହରର ଅବସ୍ଥା କ'ଣ ହେବ? ଧ୍ୱଂସସ୍ତୂପ ହୋଇଯିବ, କିଛି ରହିବ ନାହିଁ। ଯାହା ଦ୍ୱାପର ଯୁଗର ହସ୍ତିନାପୁର ଥିଲା ଦିଲ୍ଲୀ, ସେ କିଛି ରହିବନି, ସେ ପୁରା ଧ୍ୱଂସସ୍ତୂପ ହେଇଯିବ। ପ୍ରଥମେ ରକେଟ ମାଡ଼ ସେଠାରେ ହେବ। ଆଉ ମହାପୁରୁଷ ଲେଖିଲେ ପ୍ରଥମେ ରକେଟ ମାଡ଼ ହେବ ଦିଲ୍ଲୀ ଉପରେ। ଆଉ କ'ଣ ହେବ ନା ଲକ୍ଷ ଲକ୍ଷ ଅଣୁବୋମା ଗର୍ଜିବ ମହିରେ, କାନ୍ଦିଣ ଧରଣୀ ରାଣୀ ହା ହୁତାଶରେ। ଏଭଳି ଭାବରେ ବୋମା ଗୁଳି ବିସ୍ଫୋରଣ ହେବ, ମା ବସୁମତୀ ମଧ୍ୟ ସହିପାରିବେ ନାହିଁ, ଧରଣୀ ରାଣୀ ମଧ୍ୟ କାନ୍ଦିବେ। ଏହିପରି ବିଭୀଷିକା ଦେଖିବାକୁ ପଡ଼ିବ ଆଗାମୀ ଦିନରେ।
ଆଉ ମହାପୁରୁଷ କ'ଣ ଲେଖୁଛନ୍ତି ନା, ଆହା କି ବିଭତ୍ସ ରୂପ ବିକଟାଳ ରଡ଼ି, ଆଉ ଗୋଳା ବାରୁଦ ଗର୍ଜନ ବ୍ୟୋମଯାନ ଧାଡ଼ି। ଆକାଶ ମାର୍ଗରେ ଯେମିତି ତାରା ଧାଡ଼ି ଧାଡ଼ି ହେଇଥାନ୍ତି, ସେଇଭଳି ବ୍ୟୋମଯାନ ମାନେ ଖାଲି ଧାଡ଼ି ହେଇଯାଉଥିବେ। ଆଉ ଲୋକମାନେ ଚିନ୍ତା କରିବେ, ଆମେ ମାଟି ଉପରେ ନୁହଁ, ଯେଉଁ ମାଟି ଉପରେ 50 ମହଲା ଘର କରି ରହୁଛନ୍ତି, ଲୋକମାନେ ଚିନ୍ତା କରିବେ ଆମେ ମାଟି ତଳେ କେମିତି ଘର କରିକି ରହିବୁ ନିରାପଦ ଭାବରେ, ଆଉ ମାଟି ଉପରେ କେହି ରହିବେନି। ଏଇଭଳି ଭାବରେ ବିଭୀଷିକା ଦୃଶ୍ୟ ଆଗାମୀ ଦିନରେ ଦେଖିବାକୁ ପଡ଼ିବ। ମହାପୁରୁଷ ସେ ସମ୍ବନ୍ଧରେ ସୁନ୍ଦର ଭାବରେ ଲେଖିଛନ୍ତି। ଆଉ ଏ ମନୁଷ୍ୟ ସମାଜକୁ ମାଳିକା ମାଧ୍ୟମରେ ଚେତାବନୀ ଦେଇଛନ୍ତି ଯେ ହେ ମଣିଷ, ହେ ମୂଢ଼ ମାନବ, ତୁ ପାପ ଅପକର୍ମ କରନା, ତୁ ସୁଧୁରି ଯା। ଆଉ କ'ଣ ଲେଖୁଛନ୍ତି ନା, କେବେ ଦେଖି ନାହିଁ ମୁହିଁ ମୋ ଜୀବ ଦଶାରେ, ବିନାଶ କରାଳ ଛାୟା ଭୟଙ୍କର କରେ। ଏମିତିକା ବିଭୀଷିକା ରୂପ ଦେଖିବାକୁ ପଡ଼ିବ ସାରା ବିଶ୍ୱରେ, କେବେ ବି ମହାପୁରୁଷ କହୁଛନ୍ତି ମୁଁ ଦେଖି ନାହିଁ। ଆଉ ଏଇଭଳି ଘଟଣା ଏ ତୃତୀୟ ମହାସମର ଓଡ଼ିଏ ଯୁଦ୍ଧ ଦ୍ୱାପର ଯୁଗର ମହାଭାରତ ଯେଉଁ ବାକି ଅଛି, ତାହା ଏ ଭାରତ ବର୍ଷରେ ଦେଖିବାକୁ ପଡ଼ିବ। ଆଉ କ'ଣ ହେବ ନା, ଦିଲ୍ଲୀ, ବମ୍ବେ, କଲିକତା, ମାଡ୍ରାସ ଯେ ପୁଣ ପ୍ରଥମେ ଘାଇଲା ହେବ ବମ୍ମାଡ଼େ ପୁଣ। ତେଣୁ ଭାରତବର୍ଷର ପ୍ରଥମ ଚାରିଟା ସିଟି କଲିକତା, ଦିଲ୍ଲୀ, ବମ୍ବେ, ମାଡ୍ରାସ, ଏଇ ଚାରିଟା ଯାକ ପ୍ରଥମେ ବମ୍ ମାଡ଼ ହେବ। ତେଣୁ ବିଧର୍ମୀମାନେ ଚାହିଁବେ ଯେ ଭାରତବର୍ଷର ଏ ଚାରିଟା ମୁଖ୍ୟ ସହରକୁ ଆମେ ଧ୍ୱଂସ କରିଦେବୁ। ତେଣୁ ସେ କ'ଣ କରିବେ ନା ଧ୍ୱଂସ କରିଦେବେ। ଆଉ ଟୁକୁଡ଼ା ଟୁକୁଡ଼ା ହେବ ସହର ତ ପରା, କ୍ଷତିଗ୍ରସ୍ତ ହେବ ଧରା ଆସଇ ସାରା। ଆଉ ସବୁ ସହର ସବୁ କ୍ଷତିଗ୍ରସ୍ତ ହେଇଯିବ, ଚିହ୍ନ ଲିଭିଯିବ, କେଉଁଟା କେଉଁ ସହର, କେଉଁଟା କେଉଁ ଗାଁ, କେହି କିଛି ଜାଣିପାରିବେ ନାହିଁ। ଏଇଭଳି ବିଭୀଷିକା ଦୃଶ୍ୟ ଦେଖିବାକୁ ମିଳିବ, ଯାହା ମନୁଷ୍ୟ ଯେଉଁ ଗର୍ବ ଦମ୍ଭ ଅହଙ୍କାରରେ ଚାଲିଛି, ଆଜି ଧର୍ମ ବୋଲି ଚିନ୍ତା କରୁନି, ଭଗବାନ ବୋଲି ଚିନ୍ତା କରୁନାହିଁ, ଛୋଟ ଛୋଟ ଜୀବକୁ ମାରିକି ପ୍ରତିଦିନ ମଦ, ମାଛ, ମାଂସ, ଆମିଷ ଖାଉଛି, ନିଶାଦ୍ରବ୍ୟ ସେବନ କରୁଛି, ଆଉ ଛୋଟ ବଡ଼ ଭେଦଭାବ କିଛି ନାହିଁ, ପଶୁ ପକ୍ଷୀମାନଙ୍କୁ ନିଜ ହିତାହିତ ଜ୍ଞାନ ହରାଇ ବଦ୍ଧ କରି ଖାଉଛି, ତାର ପରିଣାମ ସ୍ୱରୂପ ଏଇଭଳି ଦୁର୍ଦିନ ଦେଖିବାକୁ ମିଳିବ ମନୁଷ୍ୟ ସମାଜକୁ। ଆଉ ଗଗନ ପବନ ସବୁ ବିଷାକ୍ତ ହୋଇବ, ଧୂଆଁ ବାରୁଦ ଗନ୍ଧରେ ଭରପୁର ହେବ। ଆଉ ଗଗନ ପବନ ସବୁ କ'ଣ ହେବ ନା ବିଷାକ୍ତ ହେବ, ଆଉ ଧୂଆଁ ଗନ୍ଧରେ ସବୁ ଛାରଖାର ହେଇଯିବ, କେହି ରହିପାରିବେ ନାହିଁ, କେହି ବଞ୍ଚି ପାରିବେ ନାହିଁ, ଅଣନିଶ୍ୱାସୀ ହେଇଯିବେ। ଯେଉଁ ପବନକୁ ଆମେ ଦିନେ ସମ୍ମାନ ଜଣେଇନେ, ଯେଉଁ ପବନ ଆମର ରକ୍ଷା କରୁଛି, ସେ ପବନ ବିଷାକ୍ତ ହେଲା ପରେ କ'ଣ ହେବ ନା ମଣିଷର ମୃତ୍ୟୁ ହେବ। ଆମେ କୋଭିଡ଼ ବେଳେ ଦେଖିଥିଲେ ଅମ୍ଳଜାନ ପାଇଁ ମଣିଷ କିଭଳି ଭାବରେ ଛଟପଟ ହୋଇ ଚାଲିଗଲେ କୋଟି କୋଟି ଲୋକ। ଠିକ୍ ସେଇଭଳି ଭାବରେ ସେ ବିଷାକ୍ତ ପବନ ସମସ୍ତଙ୍କ ପ୍ରାଣ ନେବ। ଆଉ ଯେତେବେଳେ ଯୁଦ୍ଧ ଆରମ୍ଭ ହେବ, ସେତେବେଳେ 64 ପ୍ରକାରର ରୋଗ ମହାମାରୀ ସବୁ ମାଡ଼ିକି ପଳାଇ ଆସିବ। ଆଉ ମହାପୁରୁଷ ସେ ସମ୍ବନ୍ଧରେ ଲେଖିଛନ୍ତି, ଆଗାମୀ ଦିନରେ କି କି ରୋଗ ହେବ, ସେ ରୋଗରୁ ନିଦାନ କ'ଣ, ସେ ରୋଗର ଉପଶମ କିପରି ଭାବରେ ମିଳିବ। କାହିଁକି ମହାପୁରୁଷ ଲେଖିଛନ୍ତି କି 64 ରୋଗ ବୁଲୁ ଥିବ ଫେରି ଫେରି। କହିଲେ 64 ରୋଗ ହେବ, ଆଉ ଦୁର୍ଭିକ୍ଷ ପଡ଼ିବ ବହୁ ଲୋକ ଯିବେ ମରି। ଯେତେବେଳେ ଯୁଦ୍ଧ ହେବ, ଖାଇବା ପିଇବାକୁ ପାଇବେ ନାହିଁ, ଅଭାବ ଅନାଟନ ଦେଖାଯିବ, ଚାଷ ରହିବ ନାହିଁ, ସେତେବେଳେ ପରିସ୍ଥିତି କ'ଣ ହେବ? ଏ ନିଅଣ୍ଟକୁ ସେ ନିଅଣ୍ଟ ମାଡ଼ି ବସିବ। ତେଣୁ ଏଇଭଳି ସମୟରେ ଏ ମନୁଷ୍ୟ ସମାଜ ଗତି କରିବ। ଆଗାମୀ 2-3 ବର୍ଷ ଭିତରେ ଏସବୁ ଘଟଣା ଘଟିବା ପାଇଁ ଯାଉଅଛି। ତେଣୁ ଆମେମାନେ ସମସ୍ତେ ସତର୍କ ରହିବା, ସବୁଦିନ ଭଗବାନଙ୍କୁ ପ୍ରଣାମ କରିବା, ଭଗବାନଙ୍କର ନାମକୁ ଅହରହ ଭଜନ କରିବା। କେଉଁ ନାମ ଭଜନ କଲେ କଳିକଳମସରୁ ଆମେ ଶୀଘ୍ର ଦୂରୀଭୂତ ହୋଇପାରିବା, ମହାପୁରୁଷ କ'ଣ ସେ ନାମ କଥା କହିଛନ୍ତି, ଯେଉଁ ନାମ ଏକାକ୍ଷର ନାମ, କଳିକଳମସରୁ ଉଦ୍ଧାରିବାର ନାମ। ଆଉ ସମସ୍ତେ ଗୀତା ଭାଗବତ ଘରେ ଘରେ ପଠନ କରନ୍ତୁ, ସାତ୍ତ୍ୱିକ ଆହାର କରନ୍ତୁ, ମଦ ମାଛ ଆମିଷ ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଆଗାମୀ ଦିନରେ ସେ ଏକାକ୍ଷର ନାମ ବିଷୟ ଆମେ ଆଲୋଚନା କରିବା। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ।